ଲୁକଅପ୍, ଭି ଲୁକଅପ୍, ଏଚ୍ ଲୁକଅପ୍ ଏବଂ ଏକ୍ସ ଲୁକଅପ୍, ଏ ସମସ୍ତ ଫର୍ମୁଲା ବିଲକୁଲ ସହଜ ଉଦାହରଣ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ପାଇଁ ଆମେ ଆରମ୍ଭ କରିଛୁ ଲୁକଅପ୍ ସିରିଜ୍। ଏହି ସିରିଜ୍ରେ ଆପଣ ଜାଣିବେ ଲୁକଅପ୍, ଭି ଲୁକଅପ୍, ଏଚ୍ ଲୁକଅପ୍ ଏବଂ ଏକ୍ସ ଲୁକଅପ୍ କେଉଁଠାରେ ଏବଂ କେଉଁ କଣ୍ଡିସନରେ ବ୍ୟବହାର କରାଯାଏ। ସେହି ସମସ୍ତ ସନ୍ଦେହ ଏହି ସିରିଜ୍ରେ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିଲେ ଜାଣିପାରିବେ। ବିଲକୁଲ ଷ୍ଟାର୍ଟିଂରୁ, ମାନେ ଆମେ ଲୁକଅପ୍ରୁ ଆରମ୍ଭ କରିବା, ପୁରାପୁରି ଆଡ଼ଭାନ୍ସ ମାନେ ଏକ୍ସ ଲୁକଅପ୍ ଫର୍ମୁଲା ଯାଏଁ ଶିଖିବା। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଲୁକଅପ୍ ସିରିଜ୍ର ଭିଡ଼ିଓ ଗୁଡ଼ିକୁ ଟିକିଏ ସମୟ ଦେଇ ସମ୍ପୂର୍ଣ୍ଣ ଦେଖୁଛନ୍ତି ନା, ତାହେଲେ ଆପଣଙ୍କର କୌଣସି ସନ୍ଦେହ ଆଉ ରହିବ ନାହିଁ। ତେଣୁ ଆଜିର ଏହି ସିରିଜ୍ର ପ୍ରଥମ ଭିଡ଼ିଓରେ ଲୁକଅପ୍ ଫର୍ମୁଲାକୁ କେମିତି, କିଭଳି ଏବଂ କେଉଁ କଣ୍ଡିସନରେ ନିର୍ଭୁଲ ଭାବରେ ବ୍ୟବହାର କରିପାରିବେ ତାହା ଜାଣିବା ଏବଂ ଏହାର ଆଡ଼ଭାଣ୍ଟେଜେସ୍ ଏବଂ ଡିସଆଡ଼ଭାଣ୍ଟେଜେସ୍କୁ ବୁଝିବା ବିଲକୁଲ ପ୍ରାକ୍ଟିକାଲ ଉଦାହରଣ ସହିତ। ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ଏକ୍ସେଲରେ ସର୍ଚ୍ଚ କରିଥିବେ ଲୁକଅପ୍ ଫର୍ମୁଲା। ସେତେବେଳେ ଆପଣଙ୍କୁ ଏଇ ଚାରୋଟି ଫର୍ମୁଲା ମିଳିଥିବ। ଗୋଟେ ହେଉଛି ଲୁକଅପ୍, ଗୋଟେ ହେଉଛି ଏଚ୍ ଲୁକଅପ୍, ଗୋଟେ ଭି ଲୁକଅପ୍, ଗୋଟେ ହେଉଛି ଏକ୍ସ ଲୁକଅପ୍। ଲୁକଅପ୍ଟି ହେଉଛି ନର୍ମାଲ ଲୁକଅପ୍ର ଫର୍ମୁଲା, ଏଚ୍ ଲୁକଅପ୍ଟି ହେଉଛି ହରିଜେଣ୍ଟାଲ ଲୁକଅପ୍ ଫର୍ମୁଲା, ଭି ଲୁକଅପ୍ଟି ହେଉଛି ଭର୍ଟିକାଲ ଲୁକଅପ୍ ଫର୍ମୁଲା, ଏକ୍ସ ଲୁକଅପ୍ଟି ହେଉଛି ଲୁକଅପ୍ ଫର୍ମୁଲା ସବୁଠୁ ଆଡ଼ଭାନ୍ସ ଫର୍ମୁଲା। ଆପଣ ଭାବୁଥିବେ, ଏଇ ଲୁକଅପ୍ ଫର୍ମୁଲା ଗୁଡ଼ିକୁ କିଭଳି, କେଉଁ କଣ୍ଡିସନ ବ୍ୟବହାର କରାଯାଏ। ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଏଇ ଲୁକଅପ୍ ସିରିଜଟି ଡିଜାଇନ୍ କରିଛୁ, ଯେଉଁଥିରେ ଆଜି ପ୍ରଥମ ଭିଡ଼ିଓରେ ଆମେ ଲୁକଅପ୍ ଫର୍ମୁଲାକୁ ଷ୍ଟେପ୍ ବାଇ ଷ୍ଟେପ୍ ବିଲକୁଲ ପ୍ରାକ୍ଟିକାଲ ଏକ୍ଜାମ୍ପଲ ସହିତ ବୁଝିବା। ଏଠାରେ ଆମର ପ୍ରଥମ ଫର୍ମୁଲା ହେଉଛି ଲୁକଅପ୍ ଫର୍ମୁଲା। ପ୍ରଥମେ ଆମେ ବୁଝିବା ଲୁକଅପ୍ ଫର୍ମୁଲା କାହାକୁ କୁହାଯାଏ। ତେବେ ଲୁକଅପ୍ ଫର୍ମୁଲାକୁ ଯଦି ଆମେ ଓଡ଼ିଆରେ ବୁଝିବା, ତାକୁ କୁହାଯାଏ ସନ୍ଧାନ କରିବା ବା ଖୋଜିବା। ତେବେ ଦେଖନ୍ତୁ, ଆମର ଏଠି ଗୋଟେ ପ୍ରଡକ୍ଟ ଆଇଡି ଅଛି ME109 ଏବଂ ଲେଫ୍ଟ ସାଇଡ଼୍ରେ ଗୋଟେ ଇନଭେଣ୍ଟରି ରେକର୍ଡ ଡାଟା ଅଛି, ଯାହାଦ୍ୱାରା ଆମେ ପ୍ରଡକ୍ଟ ଆଇଡିଟି ନେଇଛେ ଏବଂ ତା ଦେହରୁ କଷ୍ଟ ପ୍ରାଇସ୍ ବାହାର କରିବାକୁ ଆମକୁ କୁହାହେଇଛି। ତେବେ ଆମେ ଯଦି ମାନୁଆଲି କରିବା, ତେବେ କିଭଳି କରିବା? ଏଇଭଳି ଗୋଟି ଗୋଟି କରି ପ୍ରଡକ୍ଟ ଆଇଡି ଖୋଜିବା। ଯେଉଁଥିରେ ପ୍ରଡକ୍ଟ ଆଇଡି ଆମର ମ୍ୟାଚ୍ କରିଯିବ ME109, ତାର ପୁରା ସିଧା ସଳଖରେ ଯେଉଁ ଆମାଉଣ୍ଟଟି ଅଛି, ସେ ଆମାଉଣ୍ଟଟି ଆମେ ଏଠାରେ ଆଣି ରଖିବା। ଇଏ ତ ଗୋଟେ ଛୋଟ ଡାଟା, ସେଥିପାଇଁ ଆମକୁ ବହୁତ ସହଜରେ କରିଦେଲେ। ଯଦି ଗୋଟେ ବହୁତ ବଡ଼ ଡାଟା ହେଇଥାଏ, ସେଠାରେ ଆମକୁ ଦୁଇଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ପ୍ରଥମତଃ ବହୁତ ସମୟ ଯିବ ଏବଂ ଡାଟାକୁ ଖୋଜିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଏହି କାମକୁ କରିବା ପାଇଁ MS Excel lookup formula ଗୁଡ଼ିକୁ ଦେଇଛି। ସବୁ ଲୁକଅପ୍ ଫର୍ମୁଲା କାମ ଏକା ଭଳି, କିନ୍ତୁ ସେମାନଙ୍କ ପ୍ରୋସେସ୍ ସବୁ ଅଲଗା ଅଲଗା। ତେବେ ଆମେ ଏଠାରେ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଦେଖିବା। ଏଇ ପ୍ରଡକ୍ଟ ଆଇଡ଼ିର ଆଧାରରେ କଷ୍ଟ ପ୍ରାଇସ୍କି ଆଣିବା। ସେଥିପାଇଁ କଷ୍ଟ ପ୍ରାଇସ୍ର ସେଲ୍ରେ is equal ଚିହ୍ନ ଦେବା, ଲୁକଅପ୍ ଟାଇପ୍ କରି ଟ୍ୟାବ୍ ମାରିବା। ଏବେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଇ ନେଉଛି, ଏଠାରେ ଦୁଇଟି ଫର୍ମାଟ୍ ଆସୁଛି। ଗୋଟେ ହେଉଛି ଭେକ୍ଟର ଫର୍ମାଟ୍, ଗୋଟେ ହେଉଛି ଏରେ ଫର୍ମାଟ୍। ଏ ଦୁଇଟି ଫର୍ମାଟ୍ର କାମ ଅଲଗା ଅଲଗା, ସେଥିପାଇଁ ଆମେ ଗୋଟି ଗୋଟିକି ବୁଝିବା। ତେଣୁ ସର୍ବପ୍ରଥମେ ଆମେ ତଳ ଫର୍ମାଟ୍କି ନେବା, ଲୁକଅପ୍ ଭ୍ୟାଲ୍ୟୁ ଏରେ ଫର୍ମାଟ୍। ତେବେ ଏଠାରେ ପଚାରିଛି ଲୁକଅପ୍ ଭ୍ୟାଲ୍ୟୁ। ଲୁକଅପ୍ ଭ୍ୟାଲ୍ୟୁ ଆମର ଏଠାରେ ପ୍ରଡକ୍ଟ ଆଇଡି, କାହିଁକି ନା ଆମର ଏଇ ଡାଟାବେସ୍ରୁ ପ୍ରଡକ୍ଟ ଆଇଡ଼ିର ଆଧାରରେ ଆମକୁ କଷ୍ଟ ପ୍ରାଇସ୍ ଆଣିବାର ଅଛି। ସେଥିପାଇଁ ଲୁକଅପ୍ ଭ୍ୟାଲ୍ୟୁ ଆକାରରେ ଆମେ ଏଇ ପ୍ରଡକ୍ଟ ଆଇଡ଼ିକୁ ନେବା, ଏଠାରେ କମା ଦେବା। ଏହାପରେ ପଚାରିଲା array. Array means total data, ମାନେ କଲମ ହେଡ଼ିଂ କି ଛାଡ଼ି ଦେଇକି ଆପଣ ତା ତଳଠାରୁ, ମାନେ ଦେଖନ୍ତୁ, ଏଠାରେ B4 ଠାରୁ ଆପଣ ସିଲେକ୍ଟ କରିବେ। ଆପଣଙ୍କ କମ୍ପ୍ୟୁଟର କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ମାରି ରାଇଟ୍ ଆରୋ କି ଆଉ ଡାଉନ୍ ଆରୋ କି ମାରିନେବେ। ଟୋଟାଲ ଆପଣଙ୍କ ଡାଟାଟି ସିଲେକ୍ଟ ହେଇଗଲା। ଏବେ ଏଠାରେ ବ୍ରାକେଟଟାକୁ କ୍ଲୋଜ୍ କରିବେ। ତା ପୂର୍ବରୁ ଏଇ ଫର୍ମୁଲାଟାକୁ ବୁଝନ୍ତୁ ଦର୍ଶକ ବନ୍ଧୁ, ଏଠାରେ ସେ କିଭଳି ଡାଟାଟାକୁ ପ୍ରଡକ୍ଟ ଆଇଡ଼ିର ଆଧାରରେ ଆଣିକି ଦେବ। ଏଠାରେ ସେ କ'ଣ କରିବ ନା, ଏଇ ଯେଉଁ ପ୍ରଡକ୍ଟ ଆଇଡି କଲମ ଅଛି, ଏଇ ପ୍ରଡକ୍ଟ ଆଇଡି କଲମରୁ ସେ ଏଇ ପ୍ରଡକ୍ଟ ଆଇଡ଼ିକୁ ଖୋଜିବ। ଜଷ୍ଟ ପୁରା ତା ସାମ୍ନାରେ ଦେଖନ୍ତୁ, ସଭା ଶେଷ କଲମ। ଶେଷ କଲମ ଯଦି ଏଇଟା ହେଇଥାନ୍ତା, ତେବେ ତାର ଉତ୍ତରଟା ସେ ଏଇଠାରୁ ଦେଇଥାନ୍ତା। ଯେହେତୁ ଏହାର ସଭା ଶେଷ କଲମଟି ଆମର ତୃତୀୟ ନମ୍ବର କଲମ ବା କଷ୍ଟ ପ୍ରାଇସ୍ କଲମ ଅଛି, ସେ ସେଇଠାରୁ ଡାଟାଟିକୁ ଆଣି ଏଠାରେ ଆମକୁ ଦେବ। ଏବେ ଆମେ ଦେଖନ୍ତୁ, ଆମର ପ୍ରଡକ୍ଟ ଆଇଡି ଥିଲା ME109, ତାର ପୁରା ସାମ୍ନାରେ ଦେଖନ୍ତୁ 3440 ଅଛି। ସେ ସେଇଟିକୁ ଆଣିକି ଆମକୁ ଦେଲା। ଯଦି ଆମେ ଏଠାରେ କୌଣସି ପ୍ରଡକ୍ଟ ଆଇଡ଼ିକୁ ଚେଞ୍ଜ କରୁଛେ, ଯେମିତିକି ମୁଁ ଏଠାରେ ME111 କରିଦେଲି, ଏବେ ଏଣ୍ଟର କରୁଛି। ଦେଖନ୍ତୁ, ME111ର ଭ୍ୟାଲ୍ୟୁଟି ଏଠି ଦେଖନ୍ତୁ 3750 ଅଛି। ଇଏ ଏଠାରେ ମଧ୍ୟ ଠିକ୍ ଭ୍ୟାଲ୍ୟୁ ଦେଲା। ଇଏ କ'ଣ କାମ କରୁଛି ନା, ପ୍ରଡକ୍ଟ ଆଇଡି କଲମରୁ ପ୍ରଡକ୍ଟ ଆଇଡିକୁ ବାଛୁଛି। ତାର ପୁରା ସାମ୍ନାରେ ଯେଉଁଟା ଲାଷ୍ଟ କଲମ, ଆପଣ ଭଲ ଭାବରେ ବୁଝନ୍ତୁ, ଲାଷ୍ଟ କଲମରୁ ସେ ଭ୍ୟାଲ୍ୟୁଟାକୁ ଉଠେଇକି ଏଠାରେ ଆମକୁ ଆଣିକି ଦେଉଛି। ଏଠାରେ ଆମେ ବେସିକ୍ ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଦେଖିଲେ, ଯେଉଁଥିରେ ଗୋଟେ ପ୍ରଡ଼କ୍ଟ ଆଇଡ଼ିର ଆଧାରରେ କଷ୍ଟ ପ୍ରାଇସ୍କି ବାହାର କଲେ। ତେବେ ଚାଲନ୍ତୁ ଆଉ ଗୋଟେ ଉଦାହରଣ ନେଇ ଦେଖିବା, ପ୍ରଡ଼କ୍ଟ ଆଇଡ଼ିର ଆଧାରରେ ପ୍ରଡ଼କ୍ଟ ନେମ୍କୁ ବାହାର କରିବା। ତେବେ ମୁଁ ସେମ୍ ପ୍ରଡ଼କ୍ଟ ଆଇଡ଼ିକୁ ନେଇଯାଉଛି, ଏଠାରେ ପେଷ୍ଟ କରିଦେଲି। ଏବେ ଫର୍ମୁଲାଟିକୁ ଆପ୍ଲାଏ କରିବା। ଲୁକଅପ୍ ଲେଖିଲେ, ଲୁକଅପ୍ ଭ୍ୟାଲ୍ୟୁ ଆକାରରେ ସେମ୍ ପ୍ରଡ଼କ୍ଟ ଆଇଡ଼ିକୁ ନେଲେ, କମା ଦେବା। ଲୁକଅପ୍ ଭ୍ୟାଲ୍ୟୁ ପରେ ଆମେ ଆରେଟିକୁ ନେବା। ଆରେ ଯଦି ଆମେ ପ୍ରଡ଼କ୍ଟ ଆଇଡି ମାଧ୍ୟମରେ କଷ୍ଟ ପ୍ରାଇସ୍ କି ଯେଉଁଭଳି ବାହାର କଲାବେଳେ ଯେଉଁ ଆରେଟିକୁ ନେଇଥିଲେ, ଯଦି ଆମେ ସେଇ ଆରେଟିକୁ ଏବେ ଏଠାରେ ସିଲେକ୍ଟ କରିବା, ଏଠାରେ ସେ ଭ୍ୟାଲ୍ୟୁ ଆମକୁ କଷ୍ଟ ପ୍ରାଇସ୍ ହିଁ ଦେବ। କାହିଁକି? ଏଇ ଫର୍ମୁଲାଟି କ'ଣ କରେ ନା ପ୍ରଡ଼କ୍ଟ ଆଇଡି ବା ପ୍ରଥମ କଲମଟିକୁ ଯାଏ, ସେଥିରେ ସେ ପ୍ରଡ଼କ୍ଟ ଆଇଡିଟିକୁ ମ୍ୟାଚ୍ କରେଇଦିଏ। ଯେଉଁଠାରେ ତାକୁ ପ୍ରଡ଼କ୍ଟ ଆଇଡି ମ୍ୟାଚ୍ କରି ମିଳିଯାଏ, ସେ କ'ଣ କରେ, ଆମ ଡାଟାବେସ୍ରେ ଥିବା ସର୍ବାଶେଷ କଲମ, ଏଠାରେ ସଭା ଶେଷ କଲମଟି ଆମର କଷ୍ଟ ପ୍ରାଇସ୍ ଅଛି, ଏଇ ସଭା ଶେଷ କଲମଟିକୁ ଆସେ ଏବଂ ସେଠାରୁ ଭ୍ୟାଲ୍ୟୁଟିକୁ ନେଇ ଆମକୁ ଦେଇଦିଏ। କିନ୍ତୁ ଆମକୁ ଦରକାର ପ୍ରଡ଼କ୍ଟ ନେମ୍। ସେଥିପାଇଁ ଆମେ କ'ଣ କରିବା, ଆରେଟିକୁ ଭଲ ଭାବରେ ବୁଝିବା। ଆମର ପ୍ରଡ଼କ୍ଟ ନେମ୍କୁ ପାଇବା ପାଇଁ ଆମକୁ ଆରେ ଆକାରରେ ପ୍ରଡ଼କ୍ଟ ଆଇଡ଼ିର ପ୍ରଥମ କଲମକୁ ତାକୁ ସିଲେକ୍ଟ କରିବା, ପ୍ରଡ଼କ୍ଟ ନେମ୍ର ଶେଷ ପର୍ଯ୍ୟନ୍ତ ସିଲେକ୍ଟ କରିବା। ଏବେ ଯଦି ଏଠାରେ ବ୍ରାକେଟ୍ କ୍ଲୋଜ୍ କରିକି ଆମେ ଏଣ୍ଟର ହିଟ୍ କରୁଛେ, ଦେଖନ୍ତୁ ଆମକୁ ସେ ଠିକ୍ ଡାଟାଟି ଦେଇଛି। ପ୍ରଡ଼କ୍ଟ ନେମ୍ ହେଉଛି ଡେସ୍କ ଚେୟାର। ଆମର ପ୍ରଡ଼କ୍ଟ ଆଇଡି ହେଉଛି ME111, ତାର ପ୍ରଡ଼କ୍ଟ ନେମ୍ଟି ଡେସ୍କ ଚେୟାର ଆକାରରେ ସେ ଆମକୁ। ମୁଁ ଭାବୁଛି ଆପଣ ଭଲ ଭାବରେ ବୁଝିପାରୁଥିବେ। ଧରିନିଅନ୍ତୁ ଆପଣଙ୍କୁ ପ୍ରଡ଼କ୍ଟ ଆଇଡ଼ିର ଆଧାରରେ ପ୍ରଡ଼କ୍ଟ ନେମ୍ ଏବଂ କଷ୍ଟ ପ୍ରାଇସ୍ ଏକା ସାଥିରେ ଆଣିବାର ଅଛି, ବା ଆହୁରି ଯଦି କିଛି କଲମ ଥାନ୍ତା ଆପଣଙ୍କୁ ଆଣିବାର ଥିବ, ଆପଣ ଏଇ ଗୋଟିଏ କଲମରେ ଫର୍ମୁଲା ଲଗେଇ ତାକୁ ଡ୍ରାଗ୍ କରିନେବେ, ତା ହେଇଯିବ। ତେବେ ଫର୍ମୁଲା ଲଗେଇ ଦେଖିନେବା। ଲୁକଅପ୍ ଭ୍ୟାଲ୍ୟୁ ଆକାରରେ ଆମେ ପ୍ରଡ଼କ୍ଟ ଆଇଡ଼ିକି ନେଲେ। ଏବେ ଏଟାକୁ F4 ମାରି ଲକ୍ କରିଦେବା। କାହିଁକି ନା ଯେତେବେଳେ ଆମେ ଡ୍ରାଗ୍ କରିବା, ଏଇଟା ଫିକ୍ସ ରହିବା ଦରକାର। ସେଥିପାଇଁ ଆମେ F4 ମାରିଦେବା। ଏଇଟା ଏବେ ଲକ୍ ହେଇଗଲା। ଏବେ କମା ଦେବା। ଏରେ ଆକାରରେ ଆମେ ପ୍ରଡ଼କ୍ଟ ଆଇଡ଼ିର ପ୍ରଥମ ସେଲ୍ ଠାରୁ ପ୍ରଡ଼କ୍ଟ ନେମ୍ର ଶେଷ ସେଲ୍ ପର୍ଯ୍ୟନ୍ତ ନେବା। କାହିଁକି ନା ଆମର ପ୍ରଥମ କଲମଟି ପ୍ରଡ଼କ୍ଟ ଆଇଡ଼ି ହେବା ଦରକାର ଏବଂ ଶେଷ କଲମଟି ପ୍ରଡ଼କ୍ଟ ନେମ୍ ହେବା ଦରକାର। ଏବେ ଏଠାରେ ବିଟିକୁ ମଧ୍ୟ ଲକ୍ କରିନେବା। B4ଟିକୁ ଲକ୍ କରିନେବା, F4 ମାରିନେବା, ଲକ୍ ହେଇଗଲା। ଏବେ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଯଦି ଏଠାରେ ମୁଁ ଡ୍ରାଗ୍ କରୁଛି, ଏବେ ଏଠାରେ ସେ ଭ୍ୟାଲ୍ୟୁ 1140 ଦେଲା। ଯଦି ଆମେ ଆମ ଡାଟାବେସ୍ରେ ଚେକ୍ କରୁଛେ, ME112 product ID, ତାର ପ୍ରଡ଼କ୍ଟ ନେମ୍ ହେଲା ଡେସ୍କ ଲ୍ୟାମ୍ପ, ତାର କଷ୍ଟ ପ୍ରାଇସ୍ ହେଲା 1140। ଯଦି ଏଠାରେ କୌଣସି ଆଉ ଗୋଟେ ପ୍ରଡ଼କ୍ଟ ଆଇଡି ମୁଁ ଚେଞ୍ଜ କରୁଛି, ତେବେ ଦେଖନ୍ତୁ ସେଇଟା ଅଟୋମେଟିକାଲି ମଧ୍ୟ ତାର ପ୍ରଡ଼କ୍ଟ ନେମ୍, କଷ୍ଟ ପ୍ରାଇସ୍ ମଧ୍ୟ ଚେଞ୍ଜ ହେଉଛି। ଏବେ ଆପଣମାନେ ଫର୍ମୁଲାଟିକୁ ଭଲ ଭାବରେ ବୁଝିପାରୁଥିବେ। କିନ୍ତୁ ଏହାର ଗୋଟେ ଡିସଆଡ଼ଭାଣ୍ଟେଜ୍ ଅଛି, ମାନେ ଅପକାରିତା ଅଛି। ଅପକାରିତା କ'ଣ? ଦେଖନ୍ତୁ, ଏଠାରେ ଆମର ପ୍ରଡ଼କ୍ଟ ଆଇଡି କ୍ରୋନୋଲୋଜିକାଲି ଅଛି, ବାସ୍ ଗୋଟେ ସିରିଜ୍ ଆକାର ଅଛି। ME101ରୁ ଆରମ୍ଭ ହୋଇଛି ଏବଂ ME120 ଯାଏଁ ଶେଷ ହେଇଛି, ମାନେ ଗୋଟେ କ୍ରୋନୋଲୋଜିକାଲି ଅଛି। ଦେଖନ୍ତୁ, ମୁଁ ଯଦି ଏଠାରେ କିଛି ସିରିଏଲ୍ ନମ୍ବରକୁ କଟ୍ କଲି, ଏ ଉପରେ ଆଣି ପେଷ୍ଟ କରିନେଲି। ଦେଖନ୍ତୁ, ଆମର ME111ର ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍ 3750 ଫର୍ମୁଲା ଅନୁଯାୟୀ ଥିଲା। କିନ୍ତୁ ଏଟା ଦେଖନ୍ତୁ, ମୁଁ ଯେତେବେଳେ ଅର୍ଡ଼ର ଗୁଡ଼ିକୁ ଚେଞ୍ଜ କରିଦେଲି, ସେତେବେଳେ ସେ ୟାର କଷ୍ଟ ପ୍ରାଇସ୍ଟି 3440 ଦେଲା। ତେବେ ଚେକ୍ କରିଦେବା, 3440 ଆମର ଏଇଠାରେ ଅଛି। କ'ଣ ପାଇଁ ଆସିଲା? ଦେଖନ୍ତୁ, ସେ କ'ଣ କଲା ନା ଉପରେ ପ୍ରଡ଼କ୍ଟ ଆଇଡ଼ିକୁ ମ୍ୟାଚ୍ କରି କରି ଆସିଲା। ଏଥିରେ କ'ଣ କଲା ନା ME1115 ପାଖରେ ରହିଗଲା। କାହିଁକି ନା ME111 ଠାରୁ ME115ଟା ବଡ଼, ସେଇ ବଡ଼ ଜାଗାରେ ରହିଗଲା। ଗୋଟେ ବ୍ୟାକ୍ ପଛକୁ ଗଲା, ME109 ତାର ଭ୍ୟାଲୁଟିକୁ ଉଠେଇକି ଆମକୁ ଦେଇଦେଲା। ସେ ଏହା ହିଁ କରେ। ଯଦି ତାକୁ ଆକ୍ଚୁଆଲ ପ୍ରଡ଼କ୍ଟ ଆଇଡି ନ ମିଳେ, ସେ କ'ଣ କରେ ନା ତାର ଉପର ପ୍ରଡ଼କ୍ଟ ଆଇଡି ରହିଯାଏ, ପଛକୁ ଗୋଟେ ଷ୍ଟେପ୍ ବ୍ୟାକ୍ ଆସେ ଏବଂ ତାର ସାମ୍ନାରେ ଥିବା ଶେଷ କଲମରେ ଭ୍ୟାଲୁଟିକୁ ଉଠେଇକି ଆମକୁ ଦେଇଦିଏ। କିନ୍ତୁ ମୁଁ ଯଦି ଏଠି ଦେଖନ୍ତୁ 104 କରୁଛି, ସେ ମୋତେ ଠିକ୍ ଭ୍ୟାଲ୍ୟୁ ହିଁ ଦେଉଛି। ଯଦି ଏଠାରେ ମୁଁ 9 ବି କରୁଛି, ଦେଖନ୍ତୁ, ସେ ମଧ୍ୟ ଠିକ୍ ଭ୍ୟାଲ୍ୟୁ ଦେଉଛି। କିନ୍ତୁ ମୁଁ ଯଦି ଏଠି 10 କରୁଛି, ଦେଖନ୍ତୁ, ସିଏ ଏଠାରେ 3440 ଦେଉଛି, ଜବକି ME110 product ଆଇଡ଼ିର ଭ୍ୟାଲ୍ୟୁଟି 3000 ହେବା ଦରକାର। ତାର ଅର୍ଥ ସେ କ'ଣ କଲା ନା ME1110କୁ ଏଇ ପ୍ରଡ଼କ୍ଟ ଆଇଡି କଲମରେ ଖୋଜିଲା, ତାକୁ ଏଠାରେ ତାଠୁ ଅଧିକ ବଡ଼ ପ୍ରଡ଼କ୍ଟ ଆଇଡି ମିଳିଲା, ଯେମିତିକି ME115। ଏବଂ ସେ କ'ଣ କଲା? ଗୋଟେ ଷ୍ଟେପ୍ ପଛକୁ ଗଲା, ତା ସିଧାରେ ଥିବା ଭ୍ୟାଲ୍ୟୁଟିକୁ ଆମକୁ ଆଣି ଏଠାରେ ଦେଇଦେଲା। ଏବେ ଆମେ ବ୍ୟବହାର କରିବା ଲୁକଅପ୍ ଫର୍ମୁଲାର ସେକେଣ୍ଡ ଫର୍ମାଟ୍, ଭେକ୍ଟର ଫର୍ମାଟ୍। ଦେଖନ୍ତୁ, ପ୍ରଥମ ଫର୍ମାଟ୍ରେ ଆମେ କ'ଣ କରୁଥିଲେ ନା ଆଇଡ଼ିରୁ କଷ୍ଟ ପ୍ରାଇସ୍ ଆଣୁଥିଲେ, କିନ୍ତୁ ସେକେଣ୍ଡ ଫର୍ମାଟ୍ରେ ଆମେ କଷ୍ଟ ପ୍ରାଇସ୍ରୁ ଆଇଡ଼ି ଆଣିବା, ମାନେ ରିଭର୍ସ। ପ୍ରଥମ ଫର୍ମାଟ୍ରେ ଆମେ ରିଭର୍ସ କାଲକୁଲେସନ୍ କରିପାରିବାନି ବା ରିଭର୍ସ ରେଜଲ୍ଟ ଆଣିପାରିବାନି, କିନ୍ତୁ ସେକେଣ୍ଡ ଫର୍ମାଟ୍ରେ ଆମେ ରିଭର୍ସ ରେଜଲ୍ଟ ଆଣିପାରିବା। ତେବେ କେମିତି କରିବା? ଲୁକଅପ୍, ଏଥିରେ ସେକେଣ୍ଡ ଫର୍ମାଟ୍ରେ ଲୁକଅପ୍ ଭ୍ୟାଲ୍ୟୁ ପଚାରିଲା। ଲୁକଅପ୍ ଭ୍ୟାଲ୍ୟୁ ଆକାରରେ ଆମେ କଷ୍ଟ ପ୍ରାଇସ୍ ଟିକେ ନେଇଲେ, କମା, ଲୁକଅପ୍ ଭେକ୍ଟର ଆକାରରେ ଯେଉଁ କଲମରେ ଲୁକଅପ୍ ଭ୍ୟାଲ୍ୟୁଟି ଅଛି, କଷ୍ଟ ପ୍ରାଇସ୍ଟି, ସେଇଟାକୁ ନେଇଯିବା। ଏଥିରେ ଦେବା କମା। ଏବେ ପଚାରିଲା ରେଜଲ୍ଟ ଭେକ୍ଟର। ରେଜଲ୍ଟ ଭେକ୍ଟର ଆକାରରେ କ'ଣ ନା ଆମର ଆଇଡି ଦରକାର। ତେବେ ଆଇଡିଟି ପ୍ରଥମ କଲମରେ ଅଛି, ଏ ସମ୍ପୂର୍ଣ୍ଣ ସିଲେକ୍ଟ କରିନେବା। ଏବେ ବ୍ରାକେଟ୍ କ୍ଲୋଜ୍ କରିବା, ଏବେ ଏଣ୍ଟର। ଏବେ ଦେଖନ୍ତୁ, ଆମର ପ୍ରଥମ ଫର୍ମାଟ୍ରେ ପ୍ରଡ଼କ୍ଟ ଆଇଡି ME110 ଥିଲା, କଷ୍ଟ ପ୍ରାଇସ୍ 4550 ଆସିଲା। ଠିକ୍ ସେମିତି ସେକେଣ୍ଡ ଫର୍ମାଟ୍ରେ ଆମେ କଷ୍ଟ ପ୍ରାଇସ୍ 4550 ଥିଲା, ଯାହାର ପ୍ରଡ଼କ୍ଟ ଆଇଡି ME110, ମାନେ ରିଭର୍ସ କାଲକୁଲେସନ୍ ଏ ଠିକ୍ରେ ମଧ୍ୟ ରେଜଲ୍ଟ ଦେଉଛି। ଏ ଫର୍ମୁଲାଟି ଭର୍ଟିକାଲ ଡାଟାରେ ଠିକ୍ଠାକ୍ କାମ କଲା। ଏବେ ଆମେ ହରିଜେଣ୍ଟାଲ ଡାଟାରେ ପ୍ରୟୋଗ କରି ଦେଖିବା। ଏବେ ଭର୍ଟିକାଲ ଡାଟା କାହାକୁ କୁହାଯାଏ, ସେଇଟା ପ୍ରଥମେ ବୁଝିବା। ଯେଉଁଠାରେ କଲମ ସଂଖ୍ୟା କମ୍, ରୋ ସଂଖ୍ୟା ଅଧିକ ଥାଏ, ତାକୁ କୁହାଯାଏ ଭର୍ଟିକାଲ ଡାଟା। ଯେଉଁଠାରେ କଲମ ସଂଖ୍ୟା ଅଧିକ, ରୋ ସଂଖ୍ୟା କମ୍ ଥାଏ, ତାକୁ କୁହାଯାଏ ହରିଜେଣ୍ଟାଲ ଡାଟା। ତେବେ ଏଠାରେ ଆମେ ଲୁକଅପ୍ ଫର୍ମୁଲା ଆପ୍ଲାଏ କରିବା। ଯେକୌଣସି ଫର୍ମାଟ୍ ନେଇପାରନ୍ତି ଆପଣ, ଭେକ୍ଟର ଫର୍ମାଟ୍ ଚାହିଁଲେ ନେଇପାରିବେ ୟା ଆରେ ଫର୍ମାଟ୍ ମଧ୍ୟ ନେଇପାରିବେ। ମୁଁ ଏଠାରେ ଭେକ୍ଟର ଫର୍ମାଟ୍ ନେଉଛି। ଏଥିରେ ପଚାରିଲା ଲୁକଅପ୍ ଭ୍ୟାଲ୍ୟୁ। ଲୁକଅପ୍ ଭ୍ୟାଲ୍ୟୁ ଆକାରରେ ଆମେ ପ୍ରଡ଼କ୍ଟ ଆଇଡିକୁ ନେଇଗଲେ। ଏବେ ପଚାରିଲା ଲୁକଅପ୍ ଭେକ୍ଟର। ଲୁକଅପ୍ ଭେକ୍ଟର ଆକାରରେ ଆମେ ସେକେଣ୍ଡ କଲମଟିକୁ ନେଇଯାଉଛେ, ଯେଉଁଠିରେ ପ୍ରଡ଼କ୍ଟ ଆଇଡି ସମ୍ପୂର୍ଣ୍ଣ ଅଛି। ସମ୍ପୂର୍ଣ୍ଣ ସିଲେକ୍ଟ କରି କମା ଦେଲେ। ଏବେ ପଚାରିଲା ରେଜଲ୍ଟ ଭେକ୍ଟର। ରେଜଲ୍ଟ ଭେକ୍ଟର ଆକାରରେ ଆମେ କଷ୍ଟ ପ୍ରାଇସ୍ କଲମଟିକୁ ସମ୍ପୂର୍ଣ୍ଣ ସିଲେକ୍ଟ କରିନେଲେ। ଏବେ ବ୍ରାକେଟ୍ କ୍ଲୋଜ୍ କଲେ, ଏଣ୍ଟର ହିଟ୍ କଲେ। ଏବେ ଦେଖନ୍ତୁ, ଆମକୁ ME111 ପାଖରେ ଏହାର କଷ୍ଟ ପ୍ରାଇସ୍ଟି ଅଛି 3750, ଠିକ୍ ଦେଲା। ଯଦି ଆମେ ଏହାକୁ 10 କରିନେଉଛେ, ଦେଖନ୍ତୁ, 4550 ଏଠାରେ ରେଜଲ୍ଟ ଦେଉଛି। ଯଦି ଆମେ ଭର୍ଟିକାଲ ଫର୍ମାଟ୍ରେ ଫର୍ମୁଲା ଆପ୍ଲାଏ କରି ଯେଉଁ ରେଜଲ୍ଟ ଆଣିଥିଲେ ତାକୁ ଚେକ୍ କରିବା, ସେଠି ମଧ୍ୟ 4550 ହିଁ ଆସିଛି। ଏହାର ଏଇଟା ଆଡ଼ଭାଣ୍ଟେଜ୍ ଏଇଟା ହେଉଛି ଯେ ୟାକୁ ଆପଣ ସ୍ପେସିଫାଏ କରିବାକୁ ପଡ଼ିବନି ଯେ ଏଇଟା ଭର୍ଟିକାଲ ଡାଟା ଅଥବା ଏଇଟା ହରିଜେଣ୍ଟାଲ ଡାଟା। ଇଏ ଅଟୋମେଟିକାଲି କାଲକୁଲେଟ୍ କରିଦେବ ଭର୍ଟିକାଲ ଡାଟା ଏବଂ ହରିଜେଣ୍ଟାଲ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।